ବ୍ୟାସାର୍ଦ୍ଧ କାହାକୁ ଜାଣିଛ ନା? କେନ୍ଦ୍ରବିନ୍ଦୁ ଠାରୁ।
କାଚ ଚୁଡ଼ିରେ ବୃତ୍ତର ପରିଧି, ପରିସୀମା ଓ ଜ୍ୟାର ପରିକଳ୍ପନା, ବାଡ଼ିରେ ରେଖା, ସରଳ ରେଖା, ପୁଣି କାର୍ଡବୋର୍ଡ, ଅବ୍ୟବହୃତ ପେପର କପ୍, ସୋଲ, ସ୍ପୋକ୍, ଧୂପକାଠି ଖୋଳ, ଅଣ୍ଡା ଖୋଳ, ଝାଡ଼ୁକୁ ବ୍ୟବହାର କରି ଗଣିତ ପାଠକୁ ସରଳ ଭାଷାରେ ପିଲାଙ୍କୁ ବୁଝାଉଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ପଟ୍ଟନାୟକ। ଅଳିଆ ଆବର୍ଜନା ଓ ଅଦରକାରୀ ପଦାର୍ଥ ଦ୍ୱାରା ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତଚିତ୍ର ସାଙ୍ଗକୁ ତାର ସରଳ ସୂତ୍ର ପିଲାଙ୍କୁ ବୁଝାଇବା ଲାଗି ଏଭଳି ଅଭିନବ ଉଦ୍ୟମ ଚଳାଇଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚଉର ମୁକୁନ୍ଦପୁର ଗାଁ ବାସିନ୍ଦା ନିତ୍ୟାନନ୍ଦ ପଟ୍ଟନାୟକ। ଅବ୍ୟବହୃତ ପଦାର୍ଥକୁ ବ୍ୟବହାର କରି 50ରୁ ଅଧିକ ପ୍ରକଳ୍ପ ତିଆରି କରି ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କୁ ମାଗଣାରେ ଗଣିତ ଶିକ୍ଷା ଦେଇ ଡାଉଟ୍ କ୍ଲିୟର କରୁଛନ୍ତି ନିତ୍ୟାନନ୍ଦ ସାର୍। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟା 4ରୁ 7ଟା ପର୍ଯ୍ୟନ୍ତ ଦିନରେ ଦୁଇଥର ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଉଛନ୍ତି।
କୋଉ କୋଉ ମୌଳିକ ସଂଖ୍ୟା ହେଲେ 6, 3 ଯୁକ୍ତ 3।
ଏଥିରୁ ଆମେ ଗଣିତ ବିଷୟରେ ବହୁତ ଜିନିଷ ସବୁ ଜାଣିପାରୁଛୁ ଓ ଆମେ ସାର୍ଙ୍କୁ କହୁଛୁ ଯେ ସେ ସବୁବେଳେ ଏଇଭଳି କିଛି ନୂଆ ନୂଆ ମ୍ୟାଥ୍ ସବୁ ତିଆରି କରନ୍ତୁ, ଯେପରି ଛୋଟ ପିଲାମାନେ ଏଥିରୁ ବହୁତ ଉପକୃତ ହେବେ।
ଗଣିତକୁ ମୁଁ ସରଳ ସହଜ ଉପାୟରେ ଆଉ ଆବର୍ଜନା TLM ପ୍ରୟୋଗ କରି ଭଲ ଭାବରେ ବୁଝେଇ ପାରୁଛି ଏବଂ ପିଲାମାନେ ଭାରି ଖୁସି ଭଲ ପାଆନ୍ତି ମଧ୍ୟ ଏବଂ ଭଲ। ଏବଂ ମୁଁ ମଧ୍ୟ ସନ୍ଧ୍ୟାବେଳେ ଆଉ ସନ୍ଧ୍ୟା ସମୟରେ ଆଉ ସକାଳେ ମାଗଣାରେ ଏ ପିଲାମାନଙ୍କୁ ଶିକ୍ଷାଦାନ ଦେଉଛି।
27 ବର୍ଷର ଶିକ୍ଷକତା ପରେ ନିତ୍ୟାନନ୍ଦ ସାର୍ ଏବେ ଅବସର ନେଇ ଘରେ ଅଛନ୍ତି। ହେଲେ ଛାଡ଼ିନି ତାଙ୍କର ପାଠ ପଢ଼ାଇବାର ନିଶା। ପୂର୍ବରୁ ସ୍କୁଲରେ ସେ ଗଣିତ, ବିଜ୍ଞାନ ସହ ଇଂରାଜୀ ପାଠ ପଢ଼ାଇ ଆସୁଥିଲେ। ହେଲେ ଗଣିତ ଶିକ୍ଷକ ଭାବେ ଏବେ ସେ ବେଶ୍ ଜଣାଶୁଣା। ଗଣିତ ପାଠକୁ ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ନିତ୍ୟାନନ୍ଦଙ୍କ ଏକମାତ୍ର ଲକ୍ଷ୍ୟ। ତାଙ୍କର ଏଭଳି ଗଣିତ ଶିକ୍ଷା ପାଇଁ ବହୁବାର ପୁରସ୍କୃତ ହୋଇଥିବା ବେଳେ ସେ ଆସ ଖେଳିବା ଗଣିତ ଖେଳ ଓ ମହାପୁରୁଷ ଜୀବନୀ ଉପରେ ଏକ ବହି ଲେଖିଛନ୍ତି। ନିତ୍ୟାନନ୍ଦ ସାର୍ଙ୍କ ଏଭଳି ଚେଷ୍ଟା ପାଇଁ ଚାରିଆଡ଼ୁ ପ୍ରଶଂସା ମିଳୁଛି।
ନିଶ୍ଚିତ ଛାତ୍ରଛାତ୍ରୀମାନଙ୍କର ଉପକୃତ ହେବ, ଏଟା ମୁଁ ଜାଣିଛି। ୟା ପୂର୍ବରୁ ସେ ଦୁଇ ଖଣ୍ଡ ସରଳ ଗଣିତ ଉପାୟରେ ବି ବହି ବାହାର କରିଥିଲେ, ମୁଁ ତାକୁ ପଢ଼ିଥିଲି। ଭଲ ତାଙ୍କର ପିଲାମାନଙ୍କ ପ୍ରତି ଛାତ୍ରଛାତ୍ରୀମାନଙ୍କ ପ୍ରଚେଷ୍ଟା ଅଛି। ଛାତ୍ରମାନେ ନିଶ୍ଚିତ ଏଥିରେ ଉତ୍ତୀର୍ଣ୍ଣ ହେବେ, କିଛି ଅସୁବିଧା ନାହିଁ।
ବିଭିନ୍ନ ପ୍ରକାର ଆବର୍ଜନାକୁ ନେଇକି କେତେ TLM ତିଆରି କରିହେବ, ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଶିକ୍ଷଣ ଉପକରଣ ସବୁ ତିଆରି କରିହେବ, ସେ ପିଲାମାନଙ୍କ ସହାୟତାରେ ତାଙ୍କ ନିର୍ଦ୍ଦେଶନାରେ ସେ ସବୁ ତିଆରି କରିଛନ୍ତି ଏବଂ ସବୁଗୁଡ଼ିକ ବିଷୟ ଉପଯୋଗୀ ହେଇଛି। ଆମ ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରର ବିଷୟ ଏବଂ ପ୍ରସଙ୍ଗ ଦକ୍ଷତା ଆଧାରରେ ସେଗୁଡ଼ିକୁ ସେ ତିଆରି କରିଛନ୍ତି, ଯେଉଁଗୁଡ଼ାକ ଦେଖିକି ଭାରି ଖୁସି ଲାଗୁଛି।
ଗଣିତ ପାଠ ଟିକେ ଅଡ଼ୁଆ। ଏଇ ଗଣିତ ପାଠକୁ ସରଳ ଭାବରେ କିପରି ପିଲାଙ୍କୁ ବୁଝାଇହେବ ସେ ନେଇ ନିତ୍ୟାନନ୍ଦ ସାର୍ କରିଛନ୍ତି ଅଭିନବ ପ୍ରୟାସ। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଫଳପ୍ରଦ ହେବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।